ଆଗା ଆଡ଼େ ଏତେ ଜଣା ପଡ଼ିବା ନାହିଁ।
ଆଗା ଇଏ କର। ନାଇଁ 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 ନାଇଁ, ରଖ। Hello friends, welcome to our YouTube channel R19। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଗୋଟେ ଜଙ୍ଗଲ ପାଖରେ ଅଛି। ଆଉ ଜଙ୍ଗଲଟା ଆକ୍ଚୁଆଲି ଆମର ଚଢ଼େଇବୁଳରୁ କରଞ୍ଜିଆ ଯିବା ରାସ୍ତାରେ ପଡ଼ିବ ଜଙ୍ଗଲଟା। ଆଉ ପୁରା ବହୁତ ଘଞ୍ଚ ଜଙ୍ଗଲଟା ଦେଖିପାରୁଥିବେ। ଏଇଟା ହେଉଛି ଆମର ସାଣ୍ଡୁଏଲି RP ଲେଖା ହେଇଛି କ'ଣ ଗୋଟେ, କରଞ୍ଜିଆ ରେଞ୍ଜରେ ଆସୁଛି ଏଇଟା ଆକ୍ଚୁଆଲି। ଏଇଠି ଅଛି ଲେଖା ହେଇଛି, ପୋଷ୍ଟର ମରା ହେଇଛି। ପୁରା ଘଞ୍ଚ ଜଙ୍ଗଲ। ତ ଆମେ ଗୋଟେ ଯାଉଛୁ ଆକ୍ଚୁଆଲି ଗୋଟେ କାମରେ, ଆଉ ରାଇଡ୍ ଆମର ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ଆମର ଏପଟେ ପକେଟ୍ ରକେଟ୍ CT 125 ଛିଡ଼ା ହେଇଛି ଏବଂ ଏଠି ଟିକେ ଜଳ ନିଷ୍କାସନ କରିବା ପାଇଁ ଆମେ ଛିଡ଼ା ହେଇଥିଲୁ। ତ ଆମର ଆଉ ଗୋଟେ ରାଇଡ଼୍ରେ, ଆମ ରାଇଡ଼୍ରେ ଗୋଟେ ଅଟୋ ଅଛି ଆଜି, ଆଉ ଏପଟେ ଆମର ପକେଟ୍ ରକେଟ୍। ତ ଅଟୋ ଯିଏ ଭାଇ ଚଲାଉଛନ୍ତି ସିଏ ପଳେଇଲେଣି। ମୁଁ ଟିକେ ଜଷ୍ଟ ଭ୍ଲଗ୍ଟା ଷ୍ଟାର୍ଟ କରିବି ବୋଲିକି ହିଁ ମାନେ ଏଠି ଛିଡ଼ା କରିଥିଲି। ତ ଚାଲ ଆମ ସହିତ ରୁହ। ଆଜି ଆମେ ପ୍ଲାନ୍ କରୁଛୁ ଗୋଟେ ଜାଗା ଯିବା ପାଇଁ, ମାନେ ଆମର କାମ ସାରିଲା ପରେ। ତ ଦେଖାଯାଉ ଯାଇ ହେଉଛି କି ନ ହେଉଛି, ଦେଖାଯାଉ କ'ଣ ହେଉଛି ଘଟଣା। ଆଉ ମୋଟୋ ଭ୍ଲଗ୍ ବି ଆସିଲା ବେଳେ କରିବା, ଏବେ କରିହେବନି ଆକ୍ଚୁଆଲି।
ଠିକ, ଇଏଟା ବଢ଼ିଆ ଆସିବ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆମର କାମ ଯେଉଁଠି ହେବାର ଥିଲା, କାମ ଅଲରେଡ଼ି ସେ ଜାଗାରେ ପହଞ୍ଚିକି କାମ ପାଇଁ ଜିନିଷ ଦେଇଦେଇଛୁ। ଆଉ ବର୍ତ୍ତମାନ ଆମେ ଆସିଛୁ, ଏଇଟା ହେଉଛି କୋଣାର୍କ 50, ମାନେ କୋଣାର୍କ ସିମେଣ୍ଟର ଆଡ଼ଭର୍ଟାଇଜ୍ କରୁଛନ୍ତି ନା କି?
ନାଇଁ ନାଇଁ, କୋଣାର୍କର ଯୋଉ ଆମର ଇଏଟା ଯୋଉଟା।
ଆଚ୍ଛା, ସେଇ ଚକ୍ରଟା ଯୋଉଟା।
ଡାଇନୋସର ଅଛି, ସ୍ନେକ୍ ଅଛି।
ଆଚ୍ଛା, ଡାଇନୋସର ଅଛି, ହଁ। ଏଇଟା ଗୋଟେ ସ୍ନେକ୍ ବି ଅଛି। ଏଠି ପାର୍କ ଫାର୍କ ସବୁ ସିଷ୍ଟମ୍ ଅଛି। ତ ଆକ୍ଚୁଆଲି ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାଟାର ନାଁ ହେଉଛି ବାମନାଶାଳ। ଏଇଟା ଆମର କରଞ୍ଜିଆରେ ଅଛି। ବାମନା କରଞ୍ଜିଆରୁ 1 କିଲୋମିଟର ହେବ, ଯଶୀପୁର ଲାଇନରେ ବାମନାଶାଳ ରାଇଟ୍ ସାଇଡ଼କୁ ପଡ଼ିବ। ଆଉ ତିଆରା ଚାଲିଛି ବର୍ତ୍ତମାନ ଏଥିରେ କାମ ସବୁ। ଏଠି ଗୋଟେ କଇଁଛ ବନା ହେଉଛି, ଦେଖିପାରୁଥିବେ। କଇଁଛ ବର୍ତ୍ତମାନ ମାନେ ଦୁନିଆରେ ଡାଉନଲୋଡ଼ ହେଇନାହାନ୍ତି ବର୍ତ୍ତମାନ, ସେ ଇନବିଲ୍ଡ ଅଛନ୍ତି। ପ୍ରୋଗ୍ରାମିଂ ଲେଖା ଚାଲିଛି ତାଙ୍କର। ଆଉ କିଛି ଦିନ ପରେ ତାଙ୍କର ମାନେ କମ୍ପାଇଲ୍ ହେଇକି ସେ ଏକ୍ଜିକ୍ୟୁଟ୍ ହେବେ। ଏରର୍ ଯାହା ଥିବ ସବୁ ଏରର୍କୁ ଏରର୍ ଫ୍ରି କରାଯିବ। ତାପରେ ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ୍ ହେଲା ପରେ ଏଇଠି ଉପରୁ ପାଣି ବାହାରିବ, ଆଉ କଇଁଛ ଉପରୁ ପାଣି ବାହାରିବ। ଆଉ ଏପଟେ ଅସୁର ମହାରାଜ ପୁରା ପାଟି ଆଁ କରିକି ଅଛନ୍ତି। ଏଇ ଗୋଟେ ଛୁଆଟା ଦେଖନ୍ତୁ କେମିତି ପୁରା ଏବେ ବର୍ତ୍ତମାନ ତା ପାଟି ଉପରୁ ବାହାରିବ, ପାଟି ଭିତରୁ ବାହାରିବ। ଏଇ ଦେଖନ୍ତୁ, ହେଇଟାରେ ଟାଣା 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 ଟାଣା। ନାଇଁ, ତୁମର କି ନା? ତୁମର କି ନା? হ্যাঁ, ସୀତା। ଏପଟେ ହେଲା ଡାଇନୋସର, ଡାଇନୋସର। ଏଟା ହେଲା ଅଜଗର। କ'ଣ ସତ?
ଶ୍ରୀକୃଷ୍ଣ ଯୋଉ ତଳେ ଥିଲା।
ହେଇ, ଅଜଗର ମୁହଁରୁ ବାହାରିଗଲେ ସାପ, ସାପ ମୁହଁରୁ ବାହାରିଗଲେ ଛୁଆ ବାହାରିଗଲେ। ଆଚ୍ଛା, ଏଟା ଏମିତି ସିଷ୍ଟମ ଅଛି। ଏଟା କି କରବ ଏଟା?
ଏକ୍ସରସାଇଜ।
ନା, ଓଜନ ଅଛି ନା କି?
ହଁ, ହାଲକା। ଶୋଇକି ଉଠେଇବ।
ଓହୋ, ଏଗାର ଜିନିଷ ଇଏ ଲୋଡ କରିକି। ଏଟା ହେଲା ଏଇଟା ନାକି? ଏଇ କଣଟା ଗୋଟେ ପୁରା ଏମିତି ଏମିତି କରିଦିଅନ୍ତି ପୁରା।
ଆଣ୍ଠୁଟା
ଏଇ ନାଇଁ ନାଇଁ, ସେଇ ଯୋଉ ରିଲ୍ସ କରେ ଯେ ଗୋଟେ ଯୋଉ ଆଡ଼େ ଜଣେ ଏମିତି ଏମିତି କରିଥାଏ ବେଳେ ସେ ଏକାଥରେ ଜୋରସୋର ଟେକି ଦେଇ ଏକାଥରେ ଜୋରସୋର କରି।
ହଁ, ସେଟା ଟୁ ସାଇଡ୍ ଥାଏ।
ହଁ।
ଏଟା ବସିକି।
ହଁ। ଆଚ୍ଛା, ନା, ଧୀରେ ଧୀରେ କରି ଇଏ କରିବ ଏଟା।
ହଁ।
ଏଇଟା ହେଲେ ପୁରା ଚକ ଭଳିଆ ବୁଲବ ନା କି? ଆଚ୍ଛା, ଏଇଟା ଏମିତି।
ସେଠି ଧରିକି ବେଲି ଏକ୍ସରସାଇଜ।
ଓହୋ,
ବେଲି।
ଏମିତି ଏକ୍ସରସାଇଜ କରିପାରିବେ ଫ୍ରେଣ୍ଡସ୍, ଆପଣମାନେ ଆସିଛନ୍ତି ହେଲେ। ଏମିତି ତ ଘର ଗାରେ ବି ଗୋଟେ ଗୋଟେ ଲଗେଇଦେଲେ ବଢ଼ିଆ ହୁଅନ୍ତା, ନାଇଁ କି?
ହୁଁ।
ହେଲେ ଆକ୍ଚୁଆଲି ଏଇଆ ଏକ୍ସରସାଇଜ କରିବା ଇଚ୍ଛା ହେୟା, ଆଉ ଏମିତି ଖାଲି ନି ଏକ୍ସରସାଇଜ କର କହିଲେ ହେଲା କୋଉଠି। ବାମନାଶାଳରେ ମାନେ ବହୁତ ବଢ଼ିଆ ସବୁ ସିଷ୍ଟମ ରହିଛି, ଆପଣମାନେ ଆସିଲେ ଏକ୍ସରସାଇଜ ଫେକ୍ସରସାଇଜ ସବୁ କରିପାରିବେ।
ବାର ଲାଗିଛି ଆଉ।
ହୁଁ, କେତେଥର କରିପାରିବ?
ନାଇଁ।
ଏଠି ଯାଇକି ନେଇକିରି ପଳେଇଛନ୍ତି ନାଇଁ କି?
ହଁ, ଭାଙ୍ଗି ଯାଇଛି ବୋଧେ।
ହଁ,
ବାର ମାରିବ ଉପର ତଳ।
ଏଇଟା ଏମିତି ଆଉ ବଢ଼ିଆ ହେଇଛି ଯେ ସେଠି ଦୋଳି ଖେଳିପାରିବ, ପିଲାମାନେ ଖେଳୁଛନ୍ତି।
ଡେଲି ଏକ୍ସରସାଇଜ। ବହୁତ କିଛି ଡେଭଲପ କରିଗଲାଣି, ଆଗରୁ ସେମିତି କିଛି ନଥିଲା।
ଓହୋ, ଏଇ ତମେ ଯେତେବେଳେ ପଢୁଥିଲ ଇଏ ବେଳେ ଆସିଥିଲ ଆଡ଼େ ଥରେ ନା ନାଇଁ ଆସି?
ଆସିଥିନୁ ଥରେ ନି।
ଓହୋ,
ଯେ ସେତେବେଳକୁ କିଛି ନଥିଲା, ଖାଲି ଶାଳଟା ଥିଲା। ଆଉ ଏଗାରେ ଖାଲି ବସା ବସି କରିବ, ଇଏ କରିବ।
ହଁ, ବାଉଣ୍ଡ୍ରି ଫାଉଣ୍ଡ୍ରି ବି କରିନଥିଲେ?
ନାଇଁ।
ହଁ, ଡର ଲାଗୁଛି। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଏମିତି କଲାବେଳେ ଇଏ ଲାଗୁଛି। ଏଟା କଣ, ଏଠି ଶୋଇବ ନା କି? ଏମିତି?
ହୁଁ। ସେଇଠି ପେ କରିକି ରହିବ ପୁରା।
ଜିମ୍ର ଆମେ ପୁରା ମଜା ନେଉଛୁ, ଆପଣମାନେ ମଧ୍ୟ ଆସିଲେ ବାମନାଶାଳରେ ପୁରା ମଜା ନେଇପାରିବେ। ଆଉ ବର୍ତ୍ତମାନ ଯେଉଁଟା ଆମର ଏଟା ଦେଖିପାରୁଥିବେ, ଭାରତ ମାତା କି ଜୟ। କ'ଣ କ'ଣ ଗୋଟେ ଲେଖା ହେଇଛି, ଆଉ ପଢ଼ି ପାରୁନି ମୁଁ। ସେଟା ଆଗାଡ଼େ ଯିବ ହେଲେ ସିନା ବଢ଼ିଆ ଲାଗିବା। ଇଏ ଏଠି ବୁଲେଇବା କିଏ?
ନିଜେ।
ଓ ଭାଇ, ର ର, ଉଲାଅ ଉଲାଅ। ଓ ଭାଇ, 500 ଟଙ୍କା ଏକ୍ସଟ୍ରା ଦେବି, ବୁଲେଇ ଦିଅ। ପୁରା ଆଗା ପଟେ ଗଲାବେଳେ ପୁରା ଅଲଗା ପ୍ରକାର ଲାଗୁଛି କିନ୍ତୁ ନା ପଛା ପଟେ ଯେତେବେଳେ ଯାଉଛ କି ଆଗା
ହୁଁ। ହୁଁ, ଆଗା ଆଡ଼େ ଏତେ ଜଣା ପଡ଼ିବା ନାହିଁ।
ଆଡ଼େ ଟିକେ ଇଏ କର ତ। ନାଇଁ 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 ନାଇଁ, ରଖ। ନାଇଁ ନାଇଁ, ଥାଉ ଥାଉ, ଚାଲୁ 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 ଚାଲୁ। ନା, ମାନେ ଟିକେ ସ୍ମାର୍ଟ ଖାଇବା ଟିକେ। ସଡନ କଟକ ମାରା ହଉଛି ନା, ମାନେ ପୁରା ସାଙ୍ଗ।
ହେଇଗଲା, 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 ହେଇଗଲା। ଓ ଏ ମୁଣ୍ଡ ବୁଲେଇଦେଲା। ଓ ଭାଇ, ମୁଣ୍ଡ ବୁଲେଇଦେଲା। ଓ ଓ
ପୁରା ଆଙ୍କର ପାଇଁ ଛୋଟିଆ ଛୁଆମାନଙ୍କର ପାଇଁ ବଢ଼ିଆ ଅଛି।
ଆଉ ଏଇଟା କୋଉଟା? ଏଇଟା
ଚଢ଼ିକି ଓହ୍ଲିବ
ଏମିତିକା ଏଇଟା ଏଇଟା ଏଇଠି ଏକ୍ସରସାଇଜ କରିବ।
ସିପାଞ୍ଜି।
ସିମ୍ପାଞ୍ଜି। ଏ ଭାଇ ସାହେବ,
ଏଠି ତଳକୁ ଓହ୍ଲା ଗଳିକି।
ଏଇଟା ଯେତିକି ମଜା ଲାଗୁଛି ସେତିକି ଡର ବି ଲାଗୁଛି। ଏଇଟା ଆସ, ଏଇଟା ବସିବା ଜାଗାଟା ଛୋଟିଆ ହେଇଯାଉଛି।
ଛୋଟିଆ ଛୁଆମାନଙ୍କର।
ଏ ଭାଇ ସାହେବ, ହଁ,
ହୁଁ।
ଏଇଟା ବହୁତ ମଜା, ଏଟା ନାଇଁ କା। ଏଇଟା ଆଉଥରେ ରେକର୍ଡିଂ କର ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନେ ଏଠି ଦୋଳି ଖେଳିବେ। ଏଠୁ ଟିକେ ପଳେଇ ଆସିବ ହେଲା ରେକର୍ଡିଂ। ପୁରା ଅଲଗା ପ୍ରକାର ଦୋଳି। ଏଇଭଳିଆ ତ ଦୋଳି ଗୋଟେ ବନେଇଥିଲେ ବଢିଆ ନାଇଁ କି? ଆଖିକା ବୁଜିଦେଲେ ପୁରା ଅଲଗା ପ୍ରକାର ଲାଗୁଛି ନାଇଁ କି? ମାନେ ଛାତିଟା ପୁରା ହୁର କରି ଉଠୁଛି ଏକାଥରେ। ସେତିକି ସେତିକି ସେତିକି। ଆଉ କୋଉ ପଟେ ଯିବା?
ଏତିକି ତ ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସୁଛନ୍ତି ବାମନା ଶାଳକୁ, ତାହେଲେ ନିହାତି ଆମର ଜିମ୍ ଇକ୍ୱିପମେଣ୍ଟର ପୁରା ମଜା, ଫୁଲ୍ ମଜା ନିଅନ୍ତୁ। ସକାଳିଆ ଟାଇମ୍ରେ ଆସନ୍ତୁ, ବଢ଼ିଆ ମଜା ନେଇକି ଯିବେ। ବହୁତ ବଢ଼ିଆ ଲାଗୁଛି। ସ୍ପେଶାଲି ଏଇଟାରେ ବସିବେ ମାନେ ପୁରା ଅଲଗା ପ୍ରକାର ଫିଲ୍ ହେବ ଆପଣଙ୍କୁ। ଆଉ ଗୋଟେ ଡ୍ୟାମ୍ ଗୋଟେ ଏଇ ପାଖରେ ଅଛି, ଯେଉଁଟାକି ଆମେ ଏବେ ଯିବା ବୋଲି ଭାବୁଛୁ, କିନ୍ତୁ କେଉଁ ଡ୍ୟାମ୍ ତ ଜାଣିନୁ, ତେଣୁ ଯିବୁ ନାହିଁ ବୋଧେ କି କ'ଣ କେଜାଣି, ଦେଖିବା।
ତ ଏଇ ରହିଛି କଥା। ଏବଂ ଏଇଠି ଗୋଟେ ପଦ୍ମ ଫୁଲ ବନା ହେଉଛି, ପାଣି ସିଷ୍ଟମ କରାହେଇଛି ମଝିରେ, ବନା ସରିନାହିଁ। ଏବଂ ଏଠାରେ ଆମର हमें गर्व है कि हम भारतीय हैं। अच्छा, हमें गर्व है कि हम भारतीय हैं। ଭାରତ ମାତାଙ୍କ ଚରଣରେ ଆମେ କୋଟି ପ୍ରଣାମ ଜଣାଇବା। ସଦାସର୍ବଦା ତାଙ୍କର ଆଶୀର୍ବାଦ ଆମ ପାଖରେ ରହିଥାଉ ବୋଲି ଆମେ ତାଙ୍କୁ କୋଟି ପ୍ରାର୍ଥନା ଜଣାଇବା। ତାଙ୍କରି ଦୟାରୁ ହିଁ ସଂସାର ଚାଲିଅଛି। ତାଙ୍କର ଦୟାରୁ ହିଁ, ଭାରତ ମାତାଙ୍କ ଦୟାରୁ ହିଁ ଭାରତ ଆଜି ସାରା ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି ପ୍ରତିଟି କ୍ଷେତ୍ରରେ। ଏଠାରେ ପାନ ଛେପ ପକାନ୍ତୁ ନାହିଁଟା ଲିଭିଗଲାଣି। ପୁରା ରାସ୍ତା ସାଇଡ଼ରେ ହିଁ ଅଛି, ଦେଖିପାରୁଥିବେ ବସ୍ ଫସ୍ ପୁରା ଯାଉଛି, ଜଣାପଡ଼ୁଛି ପୁରା ଏକାଥରେ। ବାମନାଶାଳ, କରଞ୍ଜିଆ ନିକଟସ୍ଥ ବାମନାଶାଳ। ମା ବାଉନା କମିଟି। ହର ହର ମହାଦେବ। ମା ବାଉନାଙ୍କ ନିକଟରେ ଆମର କୋଟି ପ୍ରଣାମ। ମାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଆଜି ମାଙ୍କ ନିକଟ ପାଖକୁ ଆସିପାରିଛୁ, ସେଥିପାଇଁ ଆମେ କୃତଜ୍ଞ ଜଣାଉଛୁ। ପୁରା ରାସ୍ତା ନିକଟରେ ଗାଡ଼ି ଛିଡ଼ା କରିକି ଆପଣମାନେ ପୁରା ବୁଲିପାରିବେ। ଆଉ ନାରାୟଣ ମନ୍ଦିର ମଧ୍ୟ ରହିଛି। ଏଠି ଗୋଟେ ଷ୍ଟାର କରାହେଇଛି, ପୁରା ଷ୍ଟାର ଗମ୍ବୁଜ, ଗଲ ଗମ୍ବୁଜ। ଶିଳ୍ପକଳା ସରୁବାଲି ବାମନାଶାଳ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏହା ଥିଲା ଆମର କରଞ୍ଜିଆ ନିକଟସ୍ଥ ସରୁବାଲି ପାଖର ବାମନାଶାଳର ଭିଡ଼ିଓ। ତ ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ ଆମର ରହିଛି ବାମନାଶାଳ, ଯେଉଁଠାରେ ଜିମ୍ ଇକ୍ୱିପମେଣ୍ଟ ବି ରହିଛି, ପାର୍କ ସେପଟେ ଆମର ହେଇଛି ଯେଉଁଠି। ତ ଆପଣମାନେ ତାହାର ମଧ୍ୟ ମଜା ନେଇପାରିବେ ଏବଂ ଶାଳର ଭକ୍ତିପୂତ ନିବେଦନ କରିବାରେ ମଧ୍ୟ ଆପଣ ସମୟ ବିତେଇ ପାରିବେ। ତ ଏହା ଥିଲା ଆମର ବାମନାଶାଳର କିଛି ଦୃଶ୍ୟ, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଗୋଟିଏ ଛୋଟିଆ ପ୍ରୟାସ କରିଥିଲୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ରଶ୍ମିରଞ୍ଜନ ଆପଣମାନଙ୍କ ଠାରୁ। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ, ଜୟ ସିଆରାମ।